ଦେଖିକି ତମ ଦେଖ ହେଲା। ଆକ୍ଚୁଆଲି ମାମୁନି ଦିଦିଙ୍କର ଭାଇ, କୋଉ ଭାଇ ନା ଗାଈ। ପାଠ ଛାଡ଼, ପାଠ ମୋ ଜୀବନରେ କେବେ ପଢ଼ିନି। Hello everyone, welcome back to my Chiki Apsara vlogs. So ମାନେ ପାଖାପାଖି ବହୁତ ଦିନ ପରେ ବ୍ଲଗ୍ ଷ୍ଟାର୍ଟ କରିଛି, ମାନେ 15-20 ଦିନ ପରେ ବ୍ଲଗ୍ କରୁଥିଲି। ଏତେ ଦିନ ହେଲା କରିନଥିଲି, କାରଣ ଏତେ ସାରା ପୁରୁଣା ବ୍ଲଗ୍ ଥିଲା, ତ ଏଡ଼ିଟିଂ କରିକି ପୋଷ୍ଟ କରିନଥିଲି। ତଥାପି ଅଛି, ଆହୁରି 2ଟା ଖଣ୍ଡେ ବ୍ଲଗ୍ ହେବ, ଦୁଇଟା ଗୋଟେ ଖଣ୍ଡେ ବ୍ଲଗ୍ ହେବ, ତାକୁ ପୋଷ୍ଟ ହେବ। ବଟ୍ ତ ସେଇଟା ତ ପୋଷ୍ଟ ହେଇଛି, ବଟ୍ ଏଇଟା ମୁଁ ଆରମ୍ଭ କରୁଛି। ତ କାଲି ମୁଁ ଯାଇକି କରିକି ଆସିଲି ପାର୍ଲରରେ ସ୍ପା, ସେଥିପାଇଁ କି ମୋ ଚୁଟି ଟିକେ ଷ୍ଟ୍ରେଟ୍ ହେଇଯାଇଛି ଆଉ ଅଟୋମେଟିକାଲି ଦେଖେଇ ଦେଉଛି।
ମୁଁ ଟିକେ ଦେଖିବାକୁ ଚାହୁଁନାହାନ୍ତି।
କ'ଣ ଦେଖିବାକୁ ଚାହୁଁନା? ଦେଖିକି ତମ ଦେଖ ହେଲା, ମୁଁ କରିଛି ଷ୍ଟ୍ରେଟ୍, ଷ୍ଟ୍ରେଟ୍ ମାନେ ସ୍ପା କରିଛି, ଦେଖି ଦିଅନ୍ତୁ। ହଁ, ଟିକେ କମିଯାଇଛି, କାଲି ବହୁତ ଥିଲା, ଆଜି ବଟ୍ କମିଯାଇଛି। ତ ଏମିତି କମିଯାଇଯିବ, ସ୍ପାଟା ଥୋଡ଼ି ନା ସବୁଦିନ ପାଇଁ ଷ୍ଟ୍ରେଟ୍ ହେଇକି ରହିବ। ତ ଆଜି ଆମେ ଯାଉଛୁ ସବୁ ଡିନରରେ, କାହିଁକି ନା ମାମାର ବର୍ଥଡେ ଥିଲା ପୂର୍ବରୁ ବ୍ଲଗ୍ରେ କହିଲି, ସେଥିରେ ମାମୁଁ ଘରେ ଥିଲି, ତ ଆମେ ଯାଇନଥିଲୁ, କିଛି ହେଇପାରିନଥିଲା, କେକ୍ କଟିଂ ହେଇପାରିନଥିଲା, କିଛି ଖିଆପିଆ ହେଇପାରିନଥିଲା। ତ ସେଥିପାଇଁ କି ଆମେ ଯାଉଛୁ ଡିନରରେ। ଆଣ୍ଡ ମାମାକୁ ଦେଖେଇବି, ଦେଖେଇବେ ଦେ।
ବାପାକୁ ଦେଖ, ବାପାକୁ, ବାପା ଖାଇ।
ତ ଆଉ ପରେ ଯିବୁ, ଦେଖାଉଛି ଆଗକୁ ସବୁ କ'ଣ କ'ଣ ହେଉଛି। ବଟ୍ ତା ପୂର୍ବରୁ ମାମା ପାଇଁ କିଛି କିଣାକିଣି କରିବାର ଅଛି, ସେଥିପାଇଁ ଟିକେ ମାର୍କେଟ ଯିବୁ। ତ ବାପା ଆଣିଛନ୍ତି ସିଙ୍ଗେଡ଼ା କିଣିକି, ତ ସିଙ୍ଗେଡ଼ା ଟିକେ ଖାଇବା। ଇଏ ପେପର କ'ଣ ଲେଖା ହେଇଛି? ପାଠ ଛାଡ଼, ପାଠ ମୋ ଜୀବନରେ କେବେ ପଢ଼ିନି, ବଟ୍ ସିଙ୍ଗେଡ଼ା ଅଛି, ସିଙ୍ଗେଡ଼ା ଖାଇଦେବା। ଆମେ ଅବିକା ବାହାରି ପଡ଼ୁଛୁ ଯିବାକୁ, ଟାଇମ୍ ହେଇଗଲାଣି 9ଟା 8, ମତଲବ 10।
ହଉ ହଉ, ହେଲା ହେଲା ହେଲା।
ତ ଆମେ ଅବିକା ବାହାରି ପଡ଼ୁଛୁ ଯିବାକୁ ଆଣ୍ଡ ଆମ ଡିନର୍ ପାଇଁ। ତ ଟାଇମ୍ ହେଇଗଲାଣି 9ଟା 10। ତ ଚାଲନ୍ତୁ ଆଗକୁ ଦେଖିବା। ଆମେ ଅବିକା ପଳେଇ ଆସିଛୁ ଆଣ୍ଡ ଅର୍ଡ଼ର ଦେଇଦେଇଛୁ ଯାହା ଯାହା ସବୁ ଖାଇବାର ଥିଲା, ଆଣ୍ଡ ଖାଇଦେଇକି ପିଇ ଦେଇକି ଘରକୁ ଯିବୁ। ତ ଆସିଲେ ଦେଖାଉଛି କ'ଣ କ'ଣ ସବୁ ଅର୍ଡ଼ର କରିଥିଲି କ'ଣ ନାହିଁ। ମାନେ ମାମା ଯେମିତି ଏଠି ପଢ଼ୁଥିଲା, ଏଟା ବସିକି ବନ୍ଦ କରିଦେଲା। ମୁଁ କ୍ୟାମେରା ଅନ୍ କଲି, ବନ୍ଦ କରିଦେଲା। ପଢ଼ୁଥିଲା ବସିକି ନା, ମାନେ ସବୁ ଜାଣିଦ। ବାପାଙ୍କ ତ ଏଠି ରିଲ୍ ଚାଲିଛି ଆଉ ତାଙ୍କର କ'ଣ, ତାଙ୍କର କିଛି ନାହିଁ। ମାମାର ଏମିତି ପଢ଼ୁଥିଲା, ବୋପାଲୋ, ସବୁ ଜାଣିଦବ। ତ ମାନେ କିଛି ଜାଣିନଥିବ, ଖାଲି ଏଠି ଫୁଲେଇ ହେଇକି ରଙ୍ଗ ଚଲେଇଛି ନା, ସବୁଥିରେ ରଙ୍ଗ, କିଛି ଜଣାନଥିବ। ମାନେ ପଢ଼ିଲା ପରେ ସବୁବେଳେ ମୁଁ ହିଁ ଅର୍ଡ଼ର ଦିଏ ସବୁବେଳେ, ଏମିତି ଫୁଲେଇ ହେଉଛି, ସବୁ ଜାଣିଛି। ଆମର ଏବେ ପଳେଇ ଆସିଛି ଖାଇବା। ତ ମାମାର ତ ଭେଜ୍, ତ ଲାଛା ପରଟା କି ସେ ନାନ୍ ଯାହା ବି ଖାଇବ। ଆଣ୍ଡ ଆମର ତ ଚିକେନ୍, ବାପା ତ ମିଶେଇକି ଖାଇବେ ସବୁଥିରୁ, ମୁଁ ତ ଏତେ ଖାଇବିନି, ଅଳ୍ପ ଅଳ୍ପ ଖାଇବି। ଆଉ ଖାଇବା ପିଇବା କରିଦେବା, ବହୁତ ଦିନ ପରେ ବାହାରେ ଖାଇବା ପିଇବା କରୁଛି। ସୋ ମୁଁ ମୋର ଏତିକି ନେଇଛି, ଅଳ୍ପ ଟିକେ ଖାଇବାକୁ। ତ ଖାଇବା, ସମସ୍ତଙ୍କର ଖାଇବା ପିଇବା ଷ୍ଟାର୍ଟ ହେଇଗଲାଣି, ମୁଁ ବି କରିଦେଉଛି। ଆମେ ଅବିକା ପଳେଇ ଆସିଛୁ ଘରକୁ। ଆଣ୍ଡ ଆସିଲା ପରେ ଇଚ୍ଛା ହେଲା ଆକ୍ଚୁଆଲି ଟିକେ ମସଲା କୋଲ୍ଡ ଡ୍ରିଙ୍କ ପିଇବାକୁ। ମୋର ସେଠି ଇଚ୍ଛା ଥିଲା ଯେ, ବଟ୍ ସେଠି ପିଇଲିନି। ତ ଏଠି ମାମା ମୋ ପାଇଁ ବନଉଛି ମସଲା କୋଲ୍ଡ ଡ୍ରିଙ୍କ, ଆଣ୍ଡ ବନେଇ ସାରିଲା ପରେ ପିଆ ପିଇ ହେବ। ଜଲ୍ଦି ବନେଇକି ଦେ, ଜଲ୍ଦି। ରେଡ଼ି ହେଇଗଲା ମୋ ମସଲା କୋଲ୍ଡ ଡ୍ରିଙ୍କ। କ'ଣ କଲୁ, କ'ଣ କଲୁ, କ'ଣ କଲୁ? ସବୁ ଢାଳିଦେଲୁ। ଅତ ଇଚ୍ଛା କାଇଁ ଏତେ କାଇଁ ପକାଉଛ? ତ ମୋ ମସଲା କୋଲ୍ଡ ଡ୍ରିଙ୍କ ରେଡ଼ି, ପିଇଦେବା। ଲେମ୍ବୁ ଟିକେ ମାରିଲୁନୁ।
ସବୁ ଜିନିଷ କରିଦେବ।
The next day.
Good evening everyone. ତ ଭଏସ୍ ଆସୁନଥିବ ମୋର, ନଏଜ୍ ହେଉଥିବ। ତ ଅବିକା ଆଜି ହେଉଛି ଗୁରୁବାର, ତ ଆମେ ଯାଉଛୁ ଅବିକା ସାଇବାବାଙ୍କ ମନ୍ଦିର। ଯାଇନଥିଲୁ, ତ ଅବିକା ବାହାରି ପଡ଼ୁଛୁ। ବହୁତ ଦିନ ହେଲା ଯାଇନଥିଲୁ, ତ ଆଜି ଯାଉଛୁ ମନ୍ଦିର। ମୁଁ ଅବିକା ପଳେଇ ଆସିଛି ମନ୍ଦିର। ଠାକୁରଙ୍କୁ ମାନେ ବାବାଙ୍କୁ ଫୁଲ ଦେଇଦେଲି, ଦୀପ ଲଗେଇଦେଲି। ତାପରେ ଏବେ ଅଛି ଏପଟକୁ ପଛପଟକୁ ଆସିବା, ସବୁଆଡ଼େ ଟିକେ ବୁଲିକି ଯିବି। ଆଣ୍ଡ ବହୁତ ଦିନ ପରେ ଆସିଲି, ମତଲବ ରଖି ବାହାଘର ପୂର୍ବରୁ ଟିକେ ଲାଷ୍ଟ ଟାଇମ୍ ଆସିଥିଲି। ମୋତେ ଯେଉଁ ଆଶୀର୍ବାଦରେ ଫୁଲ ଦେଇଥିଲେ, ମୁଁ ଯେଉଁ ଫୁଲଟା ଦେଇଥିଲି ସେଇଟା ସେ ଦେଇଦେଇଥିଲେ ମୋତେ। ତ ଆଜି ଏତେ ଦିନ ପରେ ଆସିଲି, ପାଖାପାଖି ମାନେ ମାସେ ପରେ ବି ଆସିଛି ମୁଁ। ହଁ, ମାସେ ପରେ, ମାନେ ମାସେ ଅଧିକ ଦିନ ପରେ ଆସିନଥିଲି, ତ ଆସିଛି, ବହୁତ ଭଲ ଲାଗୁଛି। ତ ଯିବା ଆଉ ଘରକୁ ଯିବା। ଆଜି ଅନ୍ଧାର ବି ବହୁତ ହେଇଛି, ଲେଟ୍ ବି ଆସିଥିଲୁ ନା, ତ ଅନ୍ଧାର ବି ହେଇଯାଇଛି ବହୁତ। ତ ଆଜି ଆକ୍ଚୁଆଲି ହେଉଛି ସନ୍ଧ୍ୟା ଟାଇମ୍, ତ ଆଳତୀ ଟାଇମ୍ ହେଇଛି, ଆଳତୀ ପାଇଁ ବନ୍ଦ ଅଛି। ତ ତାପରେ ଖୋଲା ହେବେ, ମାନେ ପର୍ଦ୍ଦା ଖୋଲା ହେବ। ଆଳତୀ ବଗେରା ସବୁ ସରିଗଲା, ମତଲବ ଆଳତୀ ବଗେରା ଆଜି ଦେଖିଲି ଫାର୍ଷ୍ଟ ଟାଇମ୍ ପାଇଁ, କାହିଁକିନା ମୁଁ କେବେ ବି ଆଳତୀ ବଗେରା ଦେଖିନଥିଲି ବାବାଙ୍କର। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆଳତୀ ଦେଖିଲି। ତ ଆଳତୀ ଦେଖିକି ବହୁତ ବଢ଼ିଆ ଲାଗିଲା। ଆଣ୍ଡ ମୋ ଲାଇଫ୍ରେ ମୁଁ ଏତେ ବର୍ଷ ହେଲା ମନ୍ଦିର ଆସିଲି, 18ରୁ ଆସିକି ଏତେ ବର୍ଷ, ମାନେ 7 ବର୍ଷ ଆସିକି ହେଇଗଲାଣି ମନ୍ଦିର ଆସିକି, କେବେ ଆଳତି ଦେଖିନଥିଲି। ଆଜି ଫାର୍ଷ୍ଟ ଟାଇମ୍ ଆଳତି ଦେଖିଲି, ତ ବହୁତ ଖୁସି ଲାଗିଲା। ଫିର୍ ବି ଆହୁରି ଚାଲିଛି, ବଟ୍ ଲେଟ୍ ହେଇଗଲାଣି ଯେହେତୁ ଆମେ ପଳଉଛୁ ଘରକୁ। ଆମେ ମନ୍ଦିରରୁ ଆସିକି ମୁଁ କୋଲ୍ଡ କଫି ଟିକେ ପିଇଦେଲି। ମାମା ହେରା ସବୁ ଯାଇଥିଲେ ଲସି ପିଇବାକୁ। ଆଣ୍ଡ ତ ଅବିକା ଆସିଛୁ ଟିକେ ମଲ୍ରୁ କ'ଣ କିଣାକିଣି କରିବୁ, ଦେଖିବୁ, ତାପରେ ଯିବୁ ଘରକୁ। ଆଉ ଆମେ ଆସିଥିଲୁ ମାମା ପାଇଁ ଆକ୍ଚୁଆଲି ଡ୍ରେସ୍ ନେବାକୁ, ବଟ୍ ମୁଁ ବି ଗୋଟେ ନେଇଛି। ଆଣ୍ଡ ଏତେ ଚାଲାକ, ଏତେ ଚାଲାକ, ମୋତେ କହୁଛି ପେମେଣ୍ଟ କରିବାକୁ। ମୁଁ କରିବି ପେମେଣ୍ଟ କାହିଁକି? ମୁଁ ପିନ୍ଧି ପଳେଇଛି ଭାଇ, ଅଡ଼ ଦେଖାଯାଉଛି। ମୁଁ ଘରକୁ ପଳେଇ ଆସିଛୁ ଆଣ୍ଡ ଆମର ତ ଡ୍ରେସ୍ ବଗେରା ସବୁ କିଣାକିଣି ହେଇଯାଇଛି। ଆଣ୍ଡ ଟାଇମ୍ ହେଇଗଲାଣି 8:30। ସୋ ଆଜି ଆଉ କିଛି କିଣାକିଣି କି ଆଉ କିଛି କୁଆଡ଼େ ଗଲୁନି। ତ ଦେଖିବା କାଲି ସବୁ କ'ଣ ହେଉଛି କ'ଣ ନାହିଁ। Good evening everyone. ତ ଆଜି ବ୍ଲଗ୍ ଷ୍ଟାର୍ଟ କରୁଛି ମୁଁ 2 ଦିନ ପରେ। 2 ଦିନ ହେଲା କିଛି କରିନଥିଲି। ତ ଅବିକା ଟାଇମ୍ ହେଇଗଲାଣି 7ଟା। ତ ମୋ ବାପାଙ୍କର ମୁଁ ଯାଉଛୁ ଟିକେ ମାର୍କେଟରୁ କ'ଣ ଖାଇବା ପିବାକୁ ଆଣିବି ମୋ ପାଇଁ। ବହୁତ ଦିନ ହେଲା କିଛି ଖାଇନି, ବହୁତ ଦିନ ହେଲା ମୁଁ ଖାଇନି, ପହରଦିନ ଖାଇଥିଲି। ବଟ୍ ଯାଉଛି ଅବିକା ମିଓ ମୋରୁ କିଛି ଆଣିବାକୁ। ଆଣ୍ଡ ମୋ ସାଙ୍ଗ ବଗେରା ବି ମୋତେ ଆଣିବାର ଅଛି। ତ ହେୟାର ୱାଶ୍ କଲା ପରେ କାଲି ମୋ ଷ୍ଟ୍ରେଟ୍ ପଡ଼ିବ, ବଟ୍ କ'ଣ କରିବା, 6 ଦିନ ହେଲା କରିନି, ତ କରିବାକୁ ଯେହେତୁ ପଡ଼ିବ। ତ ଅବିକା ଯାଉଛି ମାର୍କେଟ ଆଣିବା ପାଇଁ। ଅବିକା ଆସିକି ମୁଁ ଘରକୁ ପଳେଇ ଆସିଛି ଆଣ୍ଡ ଖାଇବା ଧରିକି ପଳେଇ ଆସିଛି ମୋର। ତ ଅବିକା ଖାଇଦେବା, ଡ୍ରେସ୍ ବଗେରା ଚେଞ୍ଜ କରିକି। ଏତିକି ସବୁ ଆଣିଛି ଖାଇବାକୁ, ତ ଖାଇଦେବା, ପେଟ ପୂଜା କରିଦେବା।
A few days later.
ତ ଆଜି ହେଉଛି ରାମନବମୀ। ତ ଆପଣ ସମସ୍ତଙ୍କୁ ମୋ ତରଫରୁ ହାପି ରାମନବମୀ। ତ ଆଜି ଆମେ ଅବିକା ଯାଉଛୁ ମାମା ବାପା ମୁଁ ଜରିପୁର ହନୁମାନ ମନ୍ଦିର। ଫାଷ୍ଟ ରାମଙ୍କ ଦର୍ଶନ କରିବୁ ଟିକେ, ତାପରେ ଘରକୁ ଆସିବୁ। ତ ମୁଁ ତ ଅଲରେଡ଼ି ରେଡ଼ି ହେଇ ସକାଳୁ କିଛି ବ୍ଲଗ୍ ବଗେରା ବନେଇ ନଥିଲି ତ, ବଟ୍ ମୁଁ ରେଡ଼ି ହେଇକି ବସିଛି। ବାହାରି ପଡ଼ିବୁ ଆକ୍ଚୁଆଲି ଆମେ ଅବିକା। ମାମା ବାସ୍ ଆସିବ ସେପଟୁ, ଆସିଲେ ଆମେ ସବୁ ଯିବୁ। ତ ଆମେ ଆସିକି ଅବିକା ପହଞ୍ଚି ଯାଇଛୁ ମନ୍ଦିର। ଏଠି ଦେଖେଇ ଦେଉଛି ଆପଣ ସମସ୍ତଙ୍କୁ। ତ ମାମା ଯାଇଛି ଭୋଗ ଆଣିବାକୁ, ଯେହେତୁ ଉପରେ ଦୋକାନଟା ବନ୍ଦ ଅଛି। ତ ମାମା ଭୋଗ ନେଇକି ଆସିଲେ ଆମେ ଯିବୁ, ଭୋଗ ଦବୁ, ପୂଜା କରିବୁ, ତାପରେ ହନୁମାନ ଚାଳିଶା ପଢ଼ି ଘରକୁ ଯିବୁ। ତ ଗୁଡ୍ ଆଫ୍ଟରନୁନ୍ ଏଭ୍ରିୱାନ୍। ତ କାଲି ଆସିଲା ପରଠୁ ମୁଁ କିଛି ବ୍ଲଗ୍ ବଗେରା ବନେଇ ନଥିଲି। ତ ଅବିକା ଦ୍ୱିପହର କେତେଟା, 3ଟା ହେଲାଣି। ତ ବାପାଙ୍କର ମୋର ଯାଉଛୁ ଡ୍ରେସ୍ ଏକ୍ସଚେଞ୍ଜ କରିବା ପାଇଁ, କାହିଁକି ନା 11ରୁ 4ଟା ଭିତରେ ଥିଲା। ତ ଏଇନା ଯାଉଛୁ ଏକ୍ସଚେଞ୍ଜ କରିବାକୁ। ମାମା ଯେଉଁ ଡ୍ରେସ୍ଟା ଆସିଥିଲା ତାକୁ ଏଇଟା ପସନ୍ଦ ଆସିଲାନି, ସେଥିପାଇଁ ତାର ଏକ୍ସଚେଞ୍ଜ କରିକି ମୋର ଆଣି, ବାପା ତାଙ୍କର କ'ଣ ଆଣି, ତ ଦେଖିବା। ତ ଏଥିପାଇଁ ବାପାଙ୍କ ମୋର ବାହାରି ପଡ଼ିଛୁ। ମାମା ତ ଅନେଇକି ଛିଡ଼ା ହେଇଛି, କାହିଁକିନା ଆମେ ଗଲା ପରେ ସେ କବାଟ ଦେଇକି ଶୋଇବ। ଏସି ଲଗେଇଛି ନା, କବାଟ ଦେଇକି ଶୋଇବ ଆରାମସେ ନା ମାମା। ନହେଲେ ଅପେକ୍ଷା କରୁଛି, ଆମେ ଗଲେ କବାଟ ଦେଇଦେବ କେମିତି। ତ ଯାଉଛୁ ଆମେ। ଆସିଥିଲୁ ଡ୍ରେସ୍ ଚେଞ୍ଜ କରିବା ପାଇଁ। ମତଲବ ଆକ୍ଚୁଆଲି ମୁଁ ନେବା ପାଇଁ ଆସିଥିଲି ମୋ ପାଇଁ, ତା ମାମା ଡ୍ରେସ୍ ଚେଞ୍ଜ କରିକି। ବଟ୍ ଯେହେତୁ ମାମା ମୋତେ ଭଲ ଲାଗିଲାନି, ଆପଣଙ୍କୁ କିଛି ଭଲ ଲାଗିଲାନି, ଆମର ସବୁ କନଫ୍ୟୁଜନ୍ ଚାଲିଲା। ମୁଁ କହିଲି ମୁଁ ନେବି, ବାପା କହିଲେ ବାପା ନେବେନି। ତାର ଫିର୍ ବି ଗୋଟେ ଫାଇନାଲ୍ କରିଥିଲି, ବଟ୍ ତାକୁ ନେଲୁନୁ। ମାମାର ପୁଣି ଆଉଥରେ ସେଇଟା ଫାଇନାଲ୍ ହେଇଗଲା, ତାକୁ ନେଇକି ଯାଉଛୁ। ବାକି ସେଇଟା ଘରକୁ ଗଲେ ଦେଖେଇବି ଏବେ କ'ଣ ନେଇଛୁ, କ'ଣ କରୁଛୁ, କ'ଣ ନାହିଁ। ଯାଉଛୁ ଏବେ ଘରକୁ।
The next day.
Guys, and ଦିନ ସାରା ମୁଁ ବ୍ଲଗ୍ କରିନେଇଛି, କିନ୍ତୁ ଏଇନା କରିଛି, କାହିଁକିନା ଆମେ ଯାଉଛୁ ଗୋଟେ ବର୍ଥଡେ ପାର୍ଟିରେ। ଆକ୍ଚୁଆଲି ମାମୁନି ଦିଦିଙ୍କର ଭାଇ,
କୋଉ ଭାଇ ନା ଗାଈ?
ଯାଉଛୁ ଆମେ ସମସ୍ତେ। ପଛପଟେ ସାନମା,
ପବନ ଆଜି ସକାଳୁ
ଆଣ୍ଟି ଜଣେ, ତାପରେ ମାମା, ଖୁଡ଼ି, ବଡ଼ ସମସ୍ତେ ଆସୁଛନ୍ତି। ସୋ ଗାଇଜ୍, ଆମକୁ ମିଳିଗଲା ଗାଡ଼ିର ସାହାଯ୍ୟ। ଚାଲିବା ବଦଳରେ ଆମେ ବି ଗାଡ଼ିରେ ଯାଉଛୁ, ନହେଲେ ଚାଲିକି ବ୍ଲାଷ୍ଟ ହେଇ ଖରାରେ ଯାଉଛୁ। ଯାହା ହଉ ଆମକୁ ମିଳିଗଲା ଗାଡ଼ି, ଗୁଡୁ ନେଇକି ଛାଡ଼ି ଦଉଛି ଆମକୁ।
ଖରା ପ୍ରବଳ।
ତ ଆମେ ଆସିକି ବସିଛୁ ଏଇଠି ଖେଳନାରେ।
ଖେଳନା ଏଇଟାକୁ?
ଖେଳନା ନୁହେଁ, ଏଇଠି ଗଛ ତଳେ ବଇଛୁ। ସେଠି ହେଉଛି ଭୋଜି, ଆମେ ବସିଛୁ ଏଠି, କାହିଁକି ନା ସେ ଆସିନାହାନ୍ତି। ମାମା ଘରେ ଆସନ୍ତୁ, ତାପରେ ଆମେ ଯିବା ସବୁ। ଆଉ ସେଥିପାଇଁ ବସିଛୁ ଏଇଠି। ଆଉ କ'ଣ କରିବୁ? ଏତେ ଜୋରସେ ଖରା ହେଉଛି ପୁରା ବ୍ଲାଷ୍ଟ ଖରା, ଆମେ ନାଲି ପଡ଼ିଯାଉଛୁ ଖରା। ଆସୁନୁ।